ଚୌଦ୍ୱାର ଅଞ୍ଚଳରୁ ମଣ୍ଡାପଡ଼ା ମଧ୍ୟ ଦେଇ ଯାଇଥିବା ରାସ୍ତା ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘଦିନ ହେବ ରାସ୍ତାଟି ସଂକୁଚିତ ଅବସ୍ଥାରେ ମଧ୍ୟ ରହିଛି। ଏହି ରାସ୍ତାରେ ଗୋଟିଏ କାର୍ ଯଦି ଯାଏ, ତେବେ ସାଇକେଲ କିମ୍ବା ବାଇକ୍କୁ ଯିବାକୁ ମଧ୍ୟ ଜାଗା ନଥାଏ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ଯାତ୍ରୀ ଯିବା ଆସିବା କରୁଥିବା ବେଳେ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଗତ କିଛିଦିନ ତଳେ ଏକ ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଏକ ସ୍କୁଲ ବସ୍ଟି ରାସ୍ତାରେ ଦବି ଯାଇଥିଲା। ଅଳ୍ପକେ ରକ୍ଷା ପାଇଥିଲେ ବସ୍ରେ ଥିବା 6 ଜଣ ଛାତ୍ରଛାତ୍ରୀ। ତେବେ ଏହି ରାସ୍ତାକୁ ସମ୍ପ୍ରସାରଣ ସହିତ ଉନ୍ନତମାନର କାମ କରିବା ପାଇଁ ଚୌଦ୍ୱାର ନଗର କଂଗ୍ରେସ ତରଫରୁ ଗୁରୁବାର ଜଗତପୁର ସ୍ଥିତ ମହାନଦୀ ଜଳସେଚନ ନର୍ଥ ଡିଭିଜନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚୌଦ୍ୱାର ନଗର କଂଗ୍ରେସର ବହୁ ନେତା ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।